ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କଲେ ନୂତନ ଭାବେ ନିର୍ବାଚିତ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ।
ଏତେ ମର୍ଦକୋଟ ଗ୍ରାମ ପଞ୍ଚାୟତବାସୀ ଏତେ ଭଲ ପାଇବା ଦେବାରୁ ମୁଁ ଆଜି ସରପଞ୍ଚ ରୂପେ ଅଛି ଆଉ ଆଗକୁ ମର୍ଦକୋଟ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ମୁଁ ଯୋଗ୍ୟ ଅଛି। ଆମର ଯାହା କିଛି ରୋଡ଼ ଫୋଡ଼ ସବୁ ଅଛି, ସେସବୁ ବିକାଶ ରହିବ। ଆଗକୁ ବିକାଶ କରିବା ପାଇଁ ବହୁତ ଲକ୍ଷ୍ୟ ଅଛି। ଆଦର୍ଶ ତ ମୋର ଗ୍ରାମ ପଞ୍ଚାୟତବାସୀ ମୁଁ ସବୁଠୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଇବା ଆଗକୁ ଦେବେ, ଆଉ ସେଇଟା ମୁଁ ଗ୍ରାମ ପଞ୍ଚାୟତବାସୀ ଆଦର୍ଶ ଭାବେ ମାନୁଛି।
ଏହା ସହ ନାୟବ ସରପଞ୍ଚ ଭାବେ ଗାୟତ୍ରୀ ପଲେଇ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି।
ନ୍ୟାୟ ସରପଞ୍ଚକ ନବନିର୍ବାଚକ ଏ ବର୍ଷର ମୋର ମର୍ଦକୋଟ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ଦାୟିତ୍ୱ ଗ୍ରହଣ ପରେ ଉଭୟ ପଞ୍ଚାୟତର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ସକାଶେ ନିଜର ଚେଷ୍ଟା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି ଏବଂ ନିର୍ବାଚନ ସମୟରେ ଯେଉଁ ମୁଦ୍ଦାକୁ ନେଇ ଲୋକଙ୍କ ନିକଟତର ହୋଇଛନ୍ତି, ସେ ଦିଗରେ ବିଶେଷ ଧ୍ୟାନ ଦେଇ ସେସବୁକୁ ସମାଧାନ କରିବେ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ଦାୟିତ୍ୱ ଗ୍ରହଣ ଉତ୍ସବରେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନବନିର୍ବାଚିତ ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।